ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ସମସ୍ତ କରେଣ୍ଟ ଆଫେୟାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ଏକ୍ଜାମରେ ଆସିଲା ଭଳି ନିହାତି ରୂପରେ ଆସିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। 50th edition of dance festival started. ତାହେଲେ 50ତମ ସଂସ୍କରଣ ଡ୍ୟାନ୍ସ ଫେଷ୍ଟିଭାଲ୍ କେଉଁଠି ଆରମ୍ଭ ହୋଇଛି ନା ମଧ୍ୟପ୍ରଦେଶର ଖଜୁରାହୋ। ମନେ ରଖନ୍ତୁ, ମଧ୍ୟପ୍ରଦେଶର ଖଜୁରାହୋଠାରେ 50ତମ ଡ୍ୟାନ୍ସ ସଂସ୍କରଣ ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲ୍ ଆୟୋଜନ ହୋଇଯାଇଛି। ତାହେଲେ ଏଇ ଯେଉଁ ଖଜୁରାହୋ ଟେମ୍ପୁଲଟା କିଏ ନିର୍ମାଣ କରିଥିଲେ ନା ଚାଣ୍ଡେଲା କିଙ୍ଗ। ମନେ ରଖନ୍ତୁ, ଏକ୍ଜାମରେ ଆସିଛି। ଏଥିରେ ଚାଣ୍ଡେଲା କିଙ୍ଗଙ୍କ ଦ୍ୱାରା ଖଜୁରାହୋ ମନ୍ଦିରଟା ନିର୍ମାଣ ହୋଇଛି। ତାହେଲେ କେବେ ହେଇଥିଲା ନା 885ରୁ 1000 ଖ୍ରୀଷ୍ଟାବ୍ଦ ମଧ୍ୟରେ ଚାଣ୍ଡେଲା କିଙ୍ଗଙ୍କ ଦ୍ୱାରା ଏଇ ମନ୍ଦିରଟି ପ୍ରଥମେ ନିର୍ମାଣ କରାଯାଇଥିଲା। ଏବଂ ଏଠାରେ ହିନ୍ଦୁ ମନ୍ଦିର ପାଇବେ ଏବଂ ଜୈନ ହିନ୍ଦୁ ମନ୍ଦିର ଏବଂ ଜୈନିଷ୍ଟ ମନ୍ଦିର ପାଇବେ। ପାଖାପାଖି 85ଟି ମନ୍ଦିର ପାଇବେ ଏଥିରେ। Next, Khelo India University Games 2024। ତାହେଲେ 2024ର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଏବେ ଆରମ୍ଭ ହୋଇଯାଇଛି। ତାହେଲେ କେଉଁଠାରେ ନା ଆସାମର ଗୁଆହାଟୀଠାରେ ଏବେ ଆରମ୍ଭ ହୋଇଯାଇଛି 2024 ମସିହାରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ତାହେଲେ ଏହାକୁ ଉଦ୍ଘାଟନ କିଏ କରିଛନ୍ତି ନା ଅନୁରାଗ ସିଂ ଠାକୁର, ଯିଏକି ଆମର ଖେଳ ମନ୍ତ୍ରୀ ଅଟନ୍ତି। ସେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2024ର ଉଦ୍ଘାଟନ କରିଛନ୍ତି। ତାହେଲେ ଏହାର ମାସ୍କଟ୍ କ'ଣ ମନେ ରଖନ୍ତୁ, ଅଷ୍ଟଲକ୍ଷ୍ମୀ। ତାହେଲେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2024ର ମାସ୍କଟ୍ ହେଉଛି ଅଷ୍ଟଲକ୍ଷ୍ମୀ। ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ସେହିପରି ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ ଲଦାଖଠାରେ ହୋଇଛି। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ତାମିଲନାଡ଼ୁଠାରେ ଆୟୋଜନ ହୋଇଛି। ମନେ ରଖିବେ ଦୁଇଟା point. 11th International Puppet Festival started. ତାହେଲେ 11ତମ ଆନ୍ତର୍ଜାତିକ ପପେଟ୍ ଫେଷ୍ଟିଭାଲ ଚଣ୍ଡିଗଡ଼ଠାରେ ଏବେ ଆରମ୍ଭ ହୋଇଯାଇଛି। ମନେ ରଖନ୍ତୁ, 11ତମ ଆନ୍ତର୍ଜାତିକ ପପେଟ୍ ଫେଷ୍ଟିଭାଲ ଏବେ ଚଣ୍ଡିଗଡ଼ଠାରେ ଆରମ୍ଭ ହୋଇଛି, ଯେଉଁଟାକି ଟାଗୋର ଥିଏଟରରେ ଆରମ୍ଭ ହୋଇଯାଇଛି। ତାହେଲେ ଚଣ୍ଡିଗଡ଼ର ଗୋଟେ ରକ୍ ଗାର୍ଡ଼େନ୍ ଅଛି, ଆପଣମାନେ ଜାଣିଥିବେ। ଚଣ୍ଡିଗଡ଼ଟା ଫେମସ୍ କ'ଣ ପାଇଁ ନା ରକ୍ ଗାର୍ଡ଼େନ୍ ପାଇଁ ଫେମସ୍। ତାହେଲେ ଏଇ ରକ୍ ଗାର୍ଡ଼େନ୍ଟାକୁ କିଏ ନିର୍ମାଣ କରିଥିଲେ ନା ନେକଚାନ୍ଦଙ୍କ ଦ୍ୱାରା ରକ୍ ଗାର୍ଡ଼େନ୍ ଚଣ୍ଡିଗଡ଼ର ନିର୍ମାଣ କରାଯାଇଛି। ତାହେଲେ ଚଣ୍ଡିଗଡ଼ଟା ପ୍ରଥମ ପ୍ଲାନ୍ଡ ସିଟି ଭାରତର। ଚଣ୍ଡିଗଡ଼ଟା ଗୋଟେ ୱେଲ୍ ପ୍ଲାନ୍ଡ ସିଟି। ତାହେଲେ ଏଇ ଚଣ୍ଡିଗଡ଼ ସେଟାକୁ କିଏ ପ୍ଲାନ୍ ଦେଇଥିଲେ ନା I କର୍ବୁସିୟର, ଯିଏକି ପ୍ଲାନ୍ ଦେଇଥିଲେ ଚଣ୍ଡିଗଡ଼ଟା ନିର୍ମାଣ ପାଇଁ। Which place exercise Vayu Shakti 2024 started? ତାହେଲେ ବାୟୁ ଶକ୍ତି 2024 ଏୟାରଫୋର୍ସ ଦ୍ୱାରା ଆରମ୍ଭ ହୋଇଯାଇଛି ପୋଖରାନ ରେଞ୍ଜ, ରାଜସ୍ଥାନର ପୋଖରାନ ରେଞ୍ଜର ଜୈସଲମେରଠାରେ ବାୟୁ ଶକ୍ତି 2024 ଏବେ ଆରମ୍ଭ ହୋଇଯାଇଛି। ତାହେଲେ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଚିଫ୍ ଏୟାର ମାର୍ଶାଲ କିଏ ଅଛନ୍ତି ଭାରତର ନା ବିବେକ ରାମ ଚୌଧୁରୀ। ମନେ ରଖନ୍ତୁ, ବିବେକ ରାମ ଚୌଧୁରୀ ବର୍ତ୍ତମାନ ଚିଫ୍ ଅଫ୍ ଏୟାର ମାର୍ଶାଲ ଭାରତର। ଏଇ ନାଁଟି ଇମ୍ପୋର୍ଟାଣ୍ଟ। ସେପରି ବର୍ତ୍ତମାନ CDS କିଏ ଅଛନ୍ତି ନା ଅନିଲ ଚୌହାନ। ଏଇଟା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଭାରତର ପ୍ରଥମ CDS ଥିଲେ ବିପିନ ରାୱତ, ଏହାପରେ ଦ୍ୱିତୀୟ CDS ଅଛନ୍ତି ଅନିଲ ଚୌହାନ। Punjab state icons for Lok Sabha election. ତାହେଲେ ଲୋକସଭା ନିର୍ବାଚନ ପାଇଁ ପଞ୍ଜାବ ତାର ଷ୍ଟେଟ୍ ଆଇକନ୍ ରୂପେ କାହାକୁ ନା ଶୁଭମନ ଗିଲ୍କୁ ଘୋଷଣା କରିଛି। ମନେ ରଖନ୍ତୁ, ପଞ୍ଜାବର ଇଲେକ୍ସନର ଷ୍ଟେଟ୍ ଆଇକନ୍ ହେଉଛି ଶୁଭମନ ଗିଲ୍। Chief Election Commission of India. ତାହେଲେ ଭାରତର ମୁଖ୍ୟ ନିର୍ବାଚନ ଆୟୋଗ କିଏ ଅଛନ୍ତି ବର୍ତ୍ତମାନ? ରାଜୀବ କୁମାର, ଯିଏକି ଭାରତର 25ତମ ଇଲେକ୍ସନ୍ କମିଶନର ଅଟନ୍ତି। ସେ ବର୍ତ୍ତମାନ ସୁଦ୍ଧା ଅଟନ୍ତି। 19th Banking Technology Conference seven award won. ତାହେଲେ 19th banking technology conference ଏବେ ଆୟୋଜନ ହୋଇଯାଇଛି। ଏଥିରେ ସାତୋଟି ପୁରସ୍କାର ଜିତିଛି କିଏ ନା ସିଟି ୟୁନିୟନ ବ୍ୟାଙ୍କ। ମନେ ରଖନ୍ତୁ, ସିଟି ୟୁନିୟନ ବ୍ୟାଙ୍କ ଏକା ସାତୋଟି ପୁରସ୍କାର ଜିତି ଯାଇଛି 19ତମ ବ୍ୟାଙ୍କିଂ ଟେକ୍ନୋଲୋଜି କନଫରେନ୍ସରେ। ତାହେଲେ ଏଇଟା କେଉଁଠାରେ ହେଇଥିଲା ନା ମୁମ୍ବାଇରେ ଆୟୋଜନ ହୋଇଯାଇଛି ବ୍ୟାଙ୍କିଂ ଟେକ୍ନୋଲୋଜି କନଫରେନ୍ସ। ତାହେଲେ ଯେଉଁ ସିଟି ୟୁନିୟନ ସାତୋଟି ପୁରସ୍କାର ଜିତିଛି, ଏହାର ବର୍ତ୍ତମାନ ପାଇଁ ଅଛନ୍ତି ଚେୟାରମ୍ୟାନ୍ କିଏ ନା ଏମ୍ ନାରାୟଣ। ତାହେଲେ ମନେ ରଖିବେ, ଏମ୍ ନାରାୟଣ ସିଟି ବ୍ୟାଙ୍କର ବର୍ତ୍ତମାନ ସୁଦ୍ଧା ଚେୟାରମ୍ୟାନ୍ ଅଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ମିଜୋରାମ ଫାଉଣ୍ଡେସନ୍ ଡେ। ତାହେଲେ ମିଜୋରାମ ଫାଉଣ୍ଡେସନ୍ ଡେ 20 ଫେବୃଆରୀରେ ମିଜୋରାମର ସ୍ଥାପନା ଦିବସ ଏବେ ପାଳନ କରାଯାଇଛି। ମିଜୋରାମର ସ୍ଥାପନା ଦିବସ 20 ଫେବୃଆରୀରେ ଏବେ ମନାଯାଇଛି। ତାହେଲେ ଏହା 23ତମ ରାଜ୍ୟ ରୂପେ ଡିକ୍ଲେୟାର କରାଯାଇଥିଲା। 1987 ମସିହାରେ ମିଜୋରାମକୁ ଭାରତର 23ତମ ରାଜ୍ୟ ରୂପେ ମାନ୍ୟତା ଦିଆଯାଇଥିଲା। ଏହାର କ୍ୟାପିଟାଲ ହେଉଛି ଆଇଜଲ। ମନେ ରଖନ୍ତୁ, ମିଜୋରାମ କ୍ୟାପିଟାଲ ଆଇଜଲ ଏବଂ ଏହାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି କିଏ ନା ଲାଲଡୁମା। ଏବେ ଇଲେକ୍ସନ୍ ହୋଇଥିଲା, ଇଏ ନୂତନ ନିଯୁକ୍ତ ଅଟନ୍ତି ଲାଲଡୁମା ଏହାର ମୁଖ୍ୟମନ୍ତ୍ରୀ, ମନେ ରଖନ୍ତୁ। ସେହିପରି 2024 ମସିହା ପାଇଁ ଦାଦା ସାହେବ ଫାଲକେ ଆୱାର୍ଡ଼ ଘୋଷଣା ସରିଛି। ଏ ବର୍ଷ ଦାଦା ସାହେବ ଫାଲକେ ଆୱାର୍ଡ଼ରେ ବେଷ୍ଟ ଆକ୍ଟର ଆୱାର୍ଡ଼ ଜିତିଛନ୍ତି ଶାହରୁଖ ଖାନ। ଜୱାନ ଫିଲ୍ମ ପାଇଁ ଶାହରୁଖ ଖାନଙ୍କୁ ବେଷ୍ଟ ଆକ୍ଟର ପୁରସ୍କାର ଦିଆଯାଇଛି। ସେହିପରି ବେଷ୍ଟ ଆକ୍ଟ୍ରେସ୍ ପୁରସ୍କାର ଜିତିଛନ୍ତି ନଭ୍ୟତା ନାୟର। ସିଏ ମଧ୍ୟ ଜୱାନ ଫିଲ୍ମ ପାଇଁ ବେଷ୍ଟ ଆକ୍ଟ୍ରେସ୍ ପୁରସ୍କାର ଜିତିଛନ୍ତି 2024 ମସିହାର ଦାଦା ସାହେବ ଫାଲକେ ଆୱାର୍ଡ଼। ସେହିପରି best actor in negative role, ମାନେ ବେଷ୍ଟ ଭିଲିଆନ ବବି ଦେଓଲ, ଆନିମଲ୍ ଫିଲ୍ମ ପାଇଁ। ଆନିମଲ୍ ଫିଲ୍ମରେ ବେଷ୍ଟ ନେଗେଟିଭ୍ ରୋଲ୍ ପାଇଁ ବବି ଦେଓଲଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ବେଷ୍ଟ ଡାଇରେକ୍ଟର ସନ୍ଦୀପ ରେଡ୍ଡି। ସନ୍ଦୀପ ରେଡ୍ଡି ଆନିମଲ୍ ଚଳଚ୍ଚିତ୍ର ପାଇଁ ବେଷ୍ଟ ଡାଇରେକ୍ଟର ପୁରସ୍କାର ଜିତିଛନ୍ତି। ସେହିପରି ବେଷ୍ଟ ଆକ୍ଟର କ୍ରିଟିକ୍ସ, ତାହେଲେ କ୍ରିଟିକ୍ସ କାଟାଗୋରୀରେ ବେଷ୍ଟ ଆକ୍ଟର ହୋଇଛନ୍ତି ଭିକି କୌଶଲ। ସାମ୍ ବାହାଦୁର ଫିଲ୍ମ ପାଇଁ ଭିକି କୌଶଲଙ୍କୁ ବେଷ୍ଟ କ୍ରିଟିକ୍ ଆକ୍ଟର ଘୋଷଣା କରାଯାଇଛି। ସେହିପରି ସନ୍ଦୀପ ରେଡ୍ଡି wins best director award for Animal film. ତାହେଲେ ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହା ସମ୍ବନ୍ଧିତ ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ନିହାତି ରୂପେ ଆସିବ ଦାଦା ସାହେବ ଫାଲକେ ଆୱାର୍ଡ଼ ବିଷୟରେ ଡିଟେଲରେ। Thanks for watching, take care, bye bye.